ଆଜି ବରଗଡ଼ ଜିଲ୍ଲା ବିଜେପୁରରେ ବିଜେଡିର କର୍ମୀ ସମ୍ମିଳନୀ ସାଙ୍ଗକୁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ମିଶ୍ରଣ ପର୍ବ ଅବସରରେ ଯୋଗଦେବେ ବରଗଡ଼ର ଜିଲ୍ଲା ବିଜେପିର ପୂର୍ବତନ ସଭାପତି ନାରାୟଣ ସାହୁଙ୍କ ସମେତ ଆଉ କିଛି କର୍ମୀ। ବିଜେପୁର ଉପନିର୍ବାଚନ ପୂର୍ବରୁ ନିକଟରେ ପଦ୍ମ ହାତ ଛାଡ଼ି ଶଙ୍ଖ ଧରିଛନ୍ତି ନାରାୟଣ ସାହୁ। ଏହି ସମ୍ମିଳନୀରେ ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରଭାତ ସିଂ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହ ଦଳର ବହୁ ନେତା ଯୋଗଦେବେ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ଏପଟେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବିଜେଡି ସଭାପତି ରାଧେଶ୍ୟାମ ମହାପାତ୍ର ପଦ ଛାଡ଼ିବାକୁ ନେଇ ରାଜନୈତିକ ଉଷ୍ମତା ବଢ଼ିଛି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସମର୍ଥନ କ୍ରମଶଃ ଧୀରେ ଧୀରେ ବୃଦ୍ଧି ପାଉଛି। କିଏ ଇସ୍ତଫା ଦେଇଦେଲେ ଏଠି ଦେଖିବେ ବହୁତ କମ୍ ଦିନରେ ନିର୍ବାଚନ ଅଛି ଏବଂ ଆମର ତିନିଟା ଯେଉଁ ବ୍ଲକ ଅଛି, ବରପାଲି, ବିଜେପୁର, ଆମର ଗାଇସିଲେଟ, ବିଜୁ ଜନତା ଦଳର ରିଜଲ୍ଟ ଅପେକ୍ଷାକୃତ ବିଜେପୁରରେ ଅଧିକ ଭଲ ହେବ ଏବଂ କାହାର ଇସ୍ତଫାରେ ଏଠି କୌଣସି ଫରକ ପଡ଼ିବାର ନାହିଁ।
ଆଜି ବରଗଡ଼ ଜିଲ୍ଲା ବିଜେପୁରରେ ବିଜେଡିର ମିଶ୍ରଣ ପର୍ବ, ତା ସାଙ୍ଗକୁ କର୍ମୀ ସମ୍ମିଳନୀ। ତେବେ ଏହି ଅବସରରେ ଦଳରେ ମିଶିବେ ନିକଟରେ ବିଜେପିର ହାତ ଛାଡ଼ିଥିବା ନାରାୟଣ ସାହୁ। ବିଜେପୁର ବ୍ଲକ ବିଜେଡି ସଭାପତି କିନ୍ତୁ ଏପଟେ ପଦ ଛାଡ଼ିବା ନେଇ କହିବା ପରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। କିନ୍ତୁ ତା ଭିତରେ ଯଦି ଦେଖିବା, ଆଜି ବିଜେପୁର ଉପନିର୍ବାଚନ ପୂର୍ବରୁ ନିକଟରେ ପଦ୍ମର ହାତ ଛାଡ଼ି ଶଙ୍ଖ ଧରିଛନ୍ତି ନାରାୟଣ ସାହୁ ଏବଂ ଆଜି ସେ ମଧ୍ୟ ମିଶିବେ ବିଜେଡିରେ। ଏହି ସମ୍ମିଳନୀରେ ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରଭାତ ସିଂ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହିତ ଦଳର ବହୁ ନେତା ଯୋଗଦେବେ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ଏପଟେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବିଜେଡି ସଭାପତି ରାଧେଶ୍ୟାମ ମହାପାତ୍ର ପଦ ଛାଡ଼ିବାକୁ ନେଇ ରାଜନୈତିକ ଉଷ୍ମତା ବଢ଼ିଛି। ତେବେ ଡିସେମ୍ବରରେ ଉପନିର୍ବାଚନ ହେବା ନେଇ ସଂକେତ ମିଳିବା ପରେ ଏହି ସମୟରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବିଜେଡି ସଭାପତି ରାଧେଶ୍ୟାମ ମହାପାତ୍ର ପଦ ଛାଡ଼ିବାକୁ ନେଇ ରାଜନୈତିକ ଉଷ୍ମତା ଖୁବ୍ ଜୋରସେ ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ବିଜେପୁରରେ ଆଜି ବିଜେଡିର କର୍ମୀ ସମ୍ମିଳନୀ, ତା ସାଙ୍ଗକୁ ମଧ୍ୟ ମିଶ୍ରଣ ପର୍ବ, ନାରାୟଣ ସାହୁ ଆଜି ମିଶିବେ ବିଜେଡିରେ, ତ ଏଥିନେଇ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି?
ହଁ ନୀଳିମା, ଆଜି ଦିନ 11ଟା ପ୍ରାୟ ଆରମ୍ଭ ହେବ ତାଙ୍କର ମିଶ୍ରଣ ପର୍ବ ଏବଂ କର୍ମୀ ସମାବେଶ। ସେଥିରେ ଯୋଉ ନାରାୟଣ ସାହୁ ବିଜେପି ସଭାପତି ଥିଲେ, ସେ ଯୋଗଦାନ କରିବେ, ତାଙ୍କ ସାଙ୍ଗେ ତାଙ୍କ ସମର୍ଥକ ଯୋଗଦାନ କରିବେ। ଆଉ ଯାହା କାର୍ଯ୍ୟକ୍ରମ ରହିଛି, ଏଠି ଗୋଟେ ଜିନିଷ ହଉଛି ଯେ ଯୋଉ ବ୍ଲକ ସଭାପତି ଯିଏ ରାଧେଶ୍ୟାମ କାଲି ଇସ୍ତଫା ଦେଇଛନ୍ତି, ସେଟାକୁ ନେଇକରି ଗୋଟେ ମାହୋଲଟେ ହେଇଛି, ବିଜେଡି ପାଇଁ ଗୋଟେ ଶକ୍ତ ଧକ୍କା। ଆଜି କାର୍ଯ୍ୟକ୍ରମ ହଉଛି ଏବଂ ସେ ଇସ୍ତଫା ଦେଇଛନ୍ତି। ଇଆଡେ ବିଜେପିରୁ ଆସିକିରି ବହୁତ କର୍ମୀ ଗୁଡାକ ସାମିଲ ହେବେ। ନାରାୟଣ ସାହୁ ସାଙ୍ଗରେ ତାଙ୍କ ସମର୍ଥକ ପ୍ରାୟ 1000 ଖଣ୍ଡେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ନୀଳିମା।
ଦୀପକ, ଗୋଟେ ପଟେ ମିଶ୍ରଣ ପର୍ବ ହେଉଛି, ଦଳକୁ ଆହୁରି ଶକ୍ତି ବୃଦ୍ଧି ପାଇଁକା ନାରାୟଣ ସାହୁଙ୍କ ଯୋଗଦାନ ଏଇଟା ଆହୁରି ସହାୟକ ହେବ ବୋଲି ମଧ୍ୟ ଯୋଉଠି ନେତା ମନ୍ତ୍ରୀ କହୁଛନ୍ତି, ଦଳର ନେତାମାନେ କହୁଛନ୍ତି, ସେଇଠି ରାଧେଶ୍ୟାମ ମହାପାତ୍ର ଯେଉଁ ପଦ ଛାଡ଼ିବାକୁ ନେଇ ଚେଷ୍ଟା ମାନେ ଯେଉଁ ସ୍ପଷ୍ଟ କରିଛନ୍ତି, ତାପରେ ଯେଉଁ ରାଜନୈତିକ ଉଷ୍ମତା ବଢ଼ିଛି, ତାଙ୍କୁ ଆଗରୁ ବି ବୁଝାଯାଇଥିଲା, ତାଙ୍କୁ ମନେଇବା ପାଇଁ ଚେଷ୍ଟା କରାଯାଇଥିଲା, ତ ପୁଣି ଥରେ ଯେଉଁ ଅମାନିଆ ହେଇଛନ୍ତି ଏକଥା କହିଛନ୍ତି, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଇଛି ନା କ'ଣ? ବର୍ତ୍ତମାନ ବିଜେଡିର ଷ୍ଟ୍ରାଟେଜି କ'ଣ ରହିଛି ରାଧେଶ୍ୟାମ ମହାପାତ୍ରଙ୍କୁ ନେଇ?
ହଁ ନୀଳିମା, ଯାହା ସୂଚନା ରହିଛି, ତାଙ୍କୁ ବୁଝେଇବା ପାଇଁ ଯୋଉ ଅବଜର୍ଭର ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ ମନ୍ତ୍ରୀ, ସେ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗିଥିଲେ, ମନ୍ତ୍ରୀ ସୁଶାନ୍ତ ସିଂ ବି କଥାବାର୍ତ୍ତା ଲାଗିଥିଲେ। କିନ୍ତୁ ତାଙ୍କ ଭିତରେ ଗୋଟେ ରହିଛି ଯେ ଯୋଉ ପୁରୁଣା ଆମେ ବିଜେପି କର୍ମୀ ଗୁଡାକ ଯୋଉ ଆମକୁ ଶୁଣୁନାହାନ୍ତି ଏବଂ ଯୋଉ କଂଗ୍ରେସରେ ଏବେ ଜଏନ୍ ଯୋଗ ଦେଇଛନ୍ତି ରୀତା ସାହୁ, ତାଙ୍କ ସମର୍ଥକ, ତାଙ୍କୁ ପ୍ରାୟ ପ୍ରାଧାନ୍ୟ ଦିଆଯାଉଛି ବୋଲି ତାଙ୍କ ମନରେ ଗୋଟେ କ୍ଷୋଭ ରହିଛି। ସେଥିପାଇଁ ସେ ଯୋଉ ସଭାପତି ପଦଟା ଅଛି ସେଥିପାଇଁ ସେ ରିଜାଇନ କରିଛନ୍ତି, କିନ୍ତୁ ଦଳ ଏପର୍ଯ୍ୟନ୍ତ ଛାଡି ନାହାନ୍ତି। ଆଗାମୀ ଦିନରେ ସେ କହୁଛନ୍ତି ଯାହା ମୋ କର୍ମୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗିକିରି ଆଗାମୀ ଦିନରେ ଷ୍ଟ୍ରାଟେଜି ନେବି ଯେ ମୁଁ ଦଳରେ ରହିବି ନା
ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି କି? ଏନେ ସୁଶାନ୍ତ ସିଂ କ'ଣ କହିଛନ୍ତି, ଯେ ଶ୍ରମ ମନ୍ତ୍ରୀ ସେ ଦାୟିତ୍ୱରେ ଯିଏ ରହିଛନ୍ତି ତାଙ୍କୁ ବୁଝିବା ପାଇଁ କ'ଣ ସବୁ ଚେଷ୍ଟା କରାଯାଉଛି, ସେ କ'ଣ କହିଛନ୍ତି?
ହଁ, ତାଙ୍କୁ ବୁଝିବା ପାଇଁ ନିଜେ ସୁଶାନ୍ତ ସିଂ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗିଥିଲେ, ଯାହା ଆମକୁ ସୂଚନା ଦଉଥିଲେ ସେ। କାଲି ଆମେ ତାଙ୍କ ସାଙ୍ଗରେ ଭେଟିଥିଲୁ, ସେ କହୁଥିଲେ ସୁଶାନ୍ତ ସିଂ ବି ମୋ ପାଖକୁ ଆସିଥିଲେ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବି ମୋ ସାଙ୍ଗରେ ଯୋଗାଯୋଗ କରିଲେ, କିନ୍ତୁ ମୁଁ ବାରମ୍ବାର କହିଲା ପରେ ବି ଆମର କଥା ଧ୍ୟାନ ଯାଉନାହାନ୍ତି, ଆମକୁ ପ୍ରାଧାନ୍ୟ ଦିଆଯାଉନି ବୋଲିକି ସେ ଅଭିଯୋଗ କରିଛନ୍ତି। ନୀଳିମା,
ବହୁତ ବହୁତ ଧନ୍ୟବାଦ ଦୀପକ। ଏ ରହିଥିଲା ପ୍ରତିନିଧି ଦୀପକ ଶର୍ମା। ତେବେ ଆଜି ବରଗଡ଼ ଜିଲ୍ଲା ବିଜେପୁରରେ ବିଜେଡିର କର୍ମୀ ସମ୍ମିଳନୀ ସାଙ୍ଗକୁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ମିଶ୍ରଣ ପର୍ବ ଅବସରରେ ଯୋଗଦେବେ ବରଗଡ଼ ଜିଲ୍ଲା ବିଜେପିର ପୂର୍ବତନ ସଭାପତି।
ନାରାୟଣ ସାହୁଙ୍କ ସମେତ ତାଙ୍କର ଆଉ କିଛି କର୍ମୀ। ଅନ୍ୟପଟେ ବରଗଡ଼ ଜିଲ୍ଲା ବିଜେଡି ବ୍ଲକ ସଭାପତି ରାଧେଶ୍ୟାମ ମହାପାତ୍ର ପଦ ଛାଡ଼ିବାକୁ ନେଇ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି।